ବର୍ତ୍ତମାନ ସମୟରେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି ଲୋକେ। ଏହାକୁ ପ୍ରତିହତ କରିବା ପାଇଁ ରାମବାଣ ସାଜିଛି ଫିଜିଓଥେରାପି ଚିକିତ୍ସା। ରୋଗୀଙ୍କୁ ହାତ ପାହାନ୍ତାରେ ଚିକିତ୍ସା କରାଇବା ପାଇଁ କଟକ ମହାନଦୀ ବିହାରଠାରେ ଏକ କ୍ୟାମ୍ପରେ ଫିଜିଓଥେରାପି ଚିକିତ୍ସା କରାଯାଇଛି। ଆଖପାଖ ଅଞ୍ଚଳର ଲୋକମାନେ ସ୍ୱେଚ୍ଛାକୃତ ଭାବରେ ମହାନଦୀ ବିହାରସ୍ଥିତ ମହିଳା ମହାବିଦ୍ୟାଳୟଠାରେ ଆୟୋଜିତ ଚିକିତ୍ସା କ୍ୟାମ୍ପରେ ପହଞ୍ଚି ଥେରାପି ନେଇଥିଲେ। ଥେରାପି ଦ୍ୱାରା ଆଣ୍ଠୁଗଣ୍ଠି, ହାତ, ଗୋଡ଼ ଆଦି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଯନ୍ତ୍ରଣାକୁ ଉପଶମ କରିବାରେ ସହାୟକ ହେଉଥିବାର କହିଛନ୍ତି ଲୋକମାନେ। କ୍ୟାମ୍ପ ସାଙ୍ଗକୁ ନିକଟରେ ଜୟ ଜଗନ୍ନାଥ ଫିଜିଓଥେରାପି କ୍ଲିନିକ୍ ମଧ୍ୟ ଖୋଲାଯାଇଛି। ବିଭିନ୍ନ ବର୍ଗର ଲୋକମାନେ ଏଠାକୁ ଆସି ଥେରାପି ନେଇ ସୁସ୍ଥ ହେବାର ସୁଯୋଗ ପାଇପାରିବେ। କ୍ଲିନିକକୁ ପୂର୍ତ୍ତ ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଗୋପାଳକୃଷ୍ଣ ବେହେରା, କଟକ ଜିଲ୍ଲା ବ୍ରାହ୍ମଣ ମହାସଭା ସଭାପତି ବୈକୁଣ୍ଠନାଥ ଆଚାର୍ଯ୍ୟ, ଏମ୍ଡିଏ ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ, ଜଗନ୍ନାଥ ସଂସ୍କୃତି ପରିଷଦ ସଭାପତି ଚତୁର୍ଭୁଜ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି କ୍ଲିନିକକୁ ଉଦ୍ଘାଟନ କରିଥିଲେ। ତେବେ ବିଭିନ୍ନ ରୋଗକୁ ପ୍ରତିହତ କରିବା ପାଇଁ ଏହି ଫିଜିଓଥେରାପି ଯୋଗୁଁ ବିଶେଷ କରି ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ନିଶ୍ଚିତ ଭାବରେ ଉପଶମ ହେବ ବୋଲି କହିଛନ୍ତି ଡାକ୍ତର ଶାଶ୍ୱତୀ ସୁଚିସ୍ମିତା।
ମୋ ନାଁ ଡକ୍ଟର ଶାଶ୍ୱତୀ ସୁଚିସ୍ମିତା, senior physiotherapist at Shri Jagannath Physiotherapy Clinic, Cuttack. Actually ଆଜି ଆମର ଏଇଠି ଫ୍ରି ହେଲ୍ଥ କ୍ୟାମ୍ପ ହଉଛି। ଆମର ମେନ୍ ବ୍ରାଞ୍ଚ ହଉଛି କେନାଲ ରୋଡ, ଛତ୍ର ବଜାର, କଟକ, ଓଲ୍ଡ PHE office ପାଖରେ। ଆଜି ଆମର ସେକେଣ୍ଡ ବ୍ରାଞ୍ଚର ଇନାଗୁରେସନ ହଉଛି ଏଇଠି ମହାନଦୀ ବିହାର ଓମେନ୍ସ କଲେଜ ଜନନୀ କ୍ଲିନିକ ପାଖରେ। ସେଇ ଉପଲକ୍ଷେ ଆଜି ଗୋଟେ ହେଲ୍ଥ କ୍ୟାମ୍ପର ଆରେଞ୍ଜମେଣ୍ଟ ଏଇଠି ହେଇଛି, ଯାହାଫଳରେ କି ଫ୍ରି ଫିଜିଓଥେରାପି ଟ୍ରିଟମେଣ୍ଟ ଏଇଠି ଲୋକମାନଙ୍କୁ ଯୋଗାଇ ଦିଆଯାଉଛି, ଆୱାରନେସ୍ କ୍ରିଏଟ୍ କରାଯାଉଛି ଏବଂ ଫ୍ରି ଡାଇଟିସିଆନ କନସଲଟେସନର ସୁବିଧା ମଧ୍ୟ କରାଯାଇଛି।
ନାଇଁ, ମୁଁ ତ ଦେଖିଛି ନିଜେ, କାହିଁକିନା ମୋତେ ତ 86 ବର୍ଷ ହେଲାଣି। ମୁଁ ବି କେତେ ଥର ଏସବୁ ପ୍ରକାର ଚିକିତ୍ସାର ବି କରିଛି ମୁଁ ନିଜେ। କିଛି ଭଲ ହେଉଛି, ନିଶ୍ଚୟ ବହୁତ ଭଲ ହେଉଛି। ତା ନୁହେଁ ଯେ ଆମେ 100% ଭଲ ହେଇଯିବା, କିନ୍ତୁ 60-70% ଭଲ ହେଉଛି, ପ୍ରୋଭାଇଡ଼େଡ଼ ଯେ ଆପଣମାନେ ପ୍ରଥମରୁ ଲାଗିବେ। ଆଉ ପୁରା ଯେତେବେଳେ ପଡ଼ିଯାଇଗଲା ପରେ ଆସିଲା ବେଳକୁ ଆଉ।